ଭଉଣୀମାନଙ୍କୁ ମିଳିଥିଲା ଏବଂ ସେଇ ଯୋଉ ସେକ୍ଟରକୁ ସେ ପହଞ୍ଚି ପାରିନଥିଲେ, ଆଜି 5 ଜଣ ଚିଫ କୋଅର୍ଡିନେଟରଙ୍କୁ ଦାୟିତ୍ୱ ଦେଇ ସେ କହିଛନ୍ତି ଯେ ସେମାନେ ଆସିବେ ନାହିଁ, ତମେ ତାଙ୍କ ପାଖକୁ ଯିବ, ତମେ ତାଙ୍କୁ ଡାକିବ ଆଉ ସେଇ ଅଙ୍ଗନବାଡି ଭଉଣୀ ମାନଙ୍କର, ମା ମାନଙ୍କର ଯୋଉ ଦୁଃଖ ଅଛି ତାକୁ ତମେ ନିଜେ ଶୁଣିକି ଆସିବ ଆଉ ସେ ଗ୍ରିଭେନ୍ସ ମୋ ପାଖରେ ରଖିବ, ତାକୁ ମୁଁ ତୁରନ୍ତ ସମାଧାନ କରିବି। ଯୋଉ ସ୍ୱପ୍ନ ଆମେ ଓଡ଼ିଶାରେ ଦୀର୍ଘ 32 ବର୍ଷ ହେଲା ଦେଖି ଆସୁଥିଲୁ, ସଂଘର୍ଷ କରୁଥିଲୁ, ପାଣି ମାଡ଼ ଖାଉଥିଲୁ, ଟିକେ ଯାଇ ଆମେ ଆମ ଗ୍ରିଭେନ୍ସ ସରକାରଙ୍କୁ ଜଣେଇବୁ, ଡିପାର୍ଟମେଣ୍ଟକୁ ଜଣେଇବୁ। ଆଜି ସେଇ ଦରଦୀ ହୃଦୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ପାଖକୁ ପଠେଇଛନ୍ତି ସେଇ ତାଙ୍କର ପ୍ରତିନିଧି ସ୍ୱରୂପ। ଆଜି ସେ କହିଛନ୍ତି ସେଇ ମନ୍ତ୍ରୀ, ସେଇ ଏମପି, ଆଜି ସେଇ ବିଧାୟିକା, ସେମାନେ ସମସ୍ତେ ଜନପ୍ରତିନିଧି, ତମେ ମାନେ ଯାଅ, ଅଙ୍ଗନବାଡିର ସମସ୍ୟାକୁ ବୁଝ ଆଉ ଯୋଉ ସମସ୍ୟା ମୋ ହାତରେ ସମାଧାନ ହେଇପାରିବ ତାକୁ ମୋ ପାଖକୁ ଆଣ ଏବଂ ଯୋଉ ସମସ୍ୟାର ସମାଧାନ ତମେ ଗୋଟେ ଜିଲ୍ଲାପାଳ, କଲେକ୍ଟର, ବିଡିଓ, ସିଡିପିଓ, ଡିଏସଡବ୍ଲ୍ୟୁଙ୍କ ମାଧ୍ୟମରେ ହେଇପାରିବ, ଇମିଡିଏଟ ନିଜେ କଣ୍ଟାକ୍ଟ କରି ତାକୁ ସମାଧାନ କର ପ୍ରତି ଜିଲ୍ଲା, ପ୍ରତି ବ୍ଲକରେ। ତେଣୁ ଏ।